Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଏଇ ଯେଉଁ MS Study Center class ଆପଣ ଦେଖୁଛନ୍ତି, ଆଜି ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କାହାକୁ ନେଇ କରିବି ନା ଆପଣଙ୍କର ଦୁଇଟି। ଗୋଟିଏ ହେଉଛି ରିସେଣ୍ଟଲି ଆପଣଙ୍କର 17 ତାରିଖ ଦିନ ଯେଉଁଠି ଆମର ପୁରୀ ଶ୍ରୀମନ୍ଦିରରେ ଏ ଯେଉଁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ତା ରିଗାର୍ଡିଂ ଆପଣ ଅପକମିଂ ଯେକୌଣସି ବି ଏକ୍ଜାମ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ଦେହରୁ କୋଶ୍ଚିନ୍ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି କାଲି ଆପଣଙ୍କର ଅଯୋଧ୍ୟାରେ ଯେଉଁ ଆମର ରାମ ମନ୍ଦିର ହେଲା, ଏଇ ଦୁଇଟା ହେଉଛି ଆପଣଙ୍କର ଏଇ 2024ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତେଣୁକରି ଟୋଟାଲି ଆପଣଙ୍କର 15ରୁ 20 ମିନିଟ୍ ଭିତରେ ଏ ଭିଡ଼ିଓ ଟିକେ ଛାଡ଼ିବି। ଆଉ PDF, ଏ ଭିଡ଼ିଓ ସରିଲା ପରେ PDFଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ସେଇ MS study centre, ଯେଉଁଗୁଡ଼ାକି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ସେଇଥିରୁ ଡାଉନଲୋଡ୍ କରିଦେବେ। ଆଉ ଡେରି କରିବାନି ପିଲାମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ଟିକେ ଆପଣ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ ପିଲାମାନେ। ଯେଉଁମାନେ ଓଲ୍ଡ ମୋ ଷ୍ଟୁଡେଣ୍ଟ, ସିଓର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ମଧ୍ୟ କହିବେ। ଫାଷ୍ଟ ଆପଣଙ୍କୁ କ'ଣ କରିବି ନା ରାମ ମନ୍ଦିର, ଆମର ଯେଉଁ ରାମ ମନ୍ଦିର ବାବଦରେ କହିବି। ସେକେଣ୍ଡ ଥିଙ୍ଗ ଆପଣ ଜଗନ୍ନାଥ ବାବଦରେ କହିବି। ଆଉ ଯଦି ଆପଣ ଜଗନ୍ନାଥ ରିଲେଟେଡ୍ ଗୋଟିଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ମାରିଦେବେ "Jagannath related question by MS Study Center", detail ଆପଣ ୟୁଟ୍ୟୁବରେ ପାଇଯିବେ। କମ୍ପ୍ଲିଟ୍ ହେଇଗଲା। ଦେଖିବା ପିଲା, ଫାଷ୍ଟ କୋଶ୍ଚିନ୍ ଦେଇଛି, "What is the height of Shri Ram Mandir?" ପିଲାମାନେ, କାଲି ଆମର ରାମ ମନ୍ଦିରର ଉଦ୍ଘାଟନ ହେଲା। ଫାଷ୍ଟ କୋଶ୍ଚିନ୍ ପଡ଼ିବ ଯେ ରାମ ମନ୍ଦିର, ଏଇ ଯୋଉ ଆମର ରାମ ମନ୍ଦିର ଟେମ୍ପୁଲ, ଇଏ କେଉଁ ଷ୍ଟେଟରେ ଅଛି? ଆପଣ କଣ କହିବେ ନା ୟୁପିରେ ଅଛି। ୟୁପିର ପର୍ଟିକୁଲାର କେଉଁଠି? ତୁମେ କହିବ ଅଯୋଧ୍ୟାର। ଏଇ ଯୋଉ ୟୁପିର ପର୍ଟିକୁଲାର ଅଯୋଧ୍ୟାରେ ଅଛି ଏଇ ଯୋଉ ଶ୍ରୀ ରାମ ମନ୍ଦିର, ଏହାର ହାଇଟ୍ କେତେ? ଏହାର ହାଇଟ୍ ହଉଛି କେତେ ନା 161 ଫୁଟ। ଆଉ ଏ କେବେ ଯଦି ପଚାରିଲା, ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଇ ଯୋଉ ରାମ ମନ୍ଦିର କେବେ ଇନାଗୁରେସନ ହେଇଥିଲା? ଆପଣ କହିବେ କେବେ ନା 22 ଜାନୁଆରୀ 2024 ଦିନ। ଅର୍ଥାତ୍ 22 ଜାନୁଆରୀ ଆମେ କଣ କଲେ ନା ରାମ ମନ୍ଦିରକୁ ଇନାଗୁରେସନ କଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା ପୂର୍ବରୁ ଏଇ ଟିକେ ଦେଖିଦେବା ଡିଟେଲ ରାମ ମନ୍ଦିର ଭିତରେ ଆମେ କଣ ଜାଣିବା। ଦେଖନ୍ତୁ, ଡାଇମେନସନ ମାନେ ଏଇ ଯୋଉ ରାମ ମନ୍ଦିର ଆମେ କଲେ, ଏହାର ରେଡିୟସ କେତେ, ଏହାର ଲେନ୍ଥ କେତେ? ରାମ ମନ୍ଦିର ଯୋଉ ହେଇଛି, ଏ ଯୋଉ ରାମ ମନ୍ଦିର ଟେମ୍ପୁଲ, ଏହାର ଲେନ୍ଥ ହଉଛି କେତେ ନା 380 ଫୁଟ ହଉଛି ଲେନ୍ଥ। ୱାଇଡ ମାନେ କଣ ନା ଏହାର ଓସାର କୁହ ବା ପ୍ରସ୍ଥ କୁହ, କେତେ ଚଉଡ଼ା ଅଛି? ତୁମେ କହିବ 250 ଫୁଟ। ହାଇଟ୍, ଯେମିତି ଜଗନ୍ନାଥ ମନ୍ଦିରଙ୍କର ହାଇଟ୍ ଅଛି, ସେମିତି ଯୋଉ ରାମ ମନ୍ଦିର ଅଛି ଏହାର ହାଇଟ୍ କେତେ? ତୁମେ କହିବ 161 ଫୁଟ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏଇଟା। ଏଇ ଯୋଉ ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଇ ଯୋଉ ଶ୍ରୀମନ୍ଦିର ବା ଆମ ଯୋଉ, ସରି, ଶ୍ରୀମନ୍ଦିର ନୁହଁ, ଏଇ ଯୋଉ ରାମ ମନ୍ଦିର ହେଇଛି, ଆର ଷ୍ଟାଇଲଟା କିପରି, ଆର୍କିଟେକ୍ଚରାଲ ଷ୍ଟାଇଲଟା କିପରି? ତୁମେ କହିବ ବେଶୀ ନାହିଁ, ନାଗରା ଷ୍ଟାଇଲ। ଆମର ନାଗରା ଷ୍ଟାଇଲ ଗୋଟେ ଅଛି, ଡ୍ରାଭିଡିଆନ ଷ୍ଟାଇଲ ଅଛି। ଯୋଉ ରାମ ମନ୍ଦିର ଅଛି, ଏହାର ଷ୍ଟାଇଲ ହଉଛି କୋଉଟା ନା ନାଗରା ଷ୍ଟାଇଲ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆମେ ଦେଖିବା କିଛିଟା ହାଇଲାଇଟ ଜିନିଷ ଦେଖିବା। ଏଇ ଯୋଉ ହାଇଲାଇଟ ଜିନିଷ ଭିତରେ କଣ କଣ ଯାଉଛି? କୋଶ୍ଚିନ୍ ଆସିବ ଆପଣଙ୍କର, ଏଇ ଯୋଉ ରାମ ମନ୍ଦିର ଟେମ୍ପୁଲ ହେଲା, ଇଏ କେତେ ଫ୍ଲୋର ବିଶିଷ୍ଟ? କେତୋଟି? ତୁମେ କହିବ ତିନି ତାଲା ବିଶିଷ୍ଟ। ଯଦି ରାମ ମନ୍ଦିର ଆପଣମାନେ କାଲି ଭିଜୁଆଲିଟିରେ ଦେଖିଥିବେ, ଏଇ ରାମ ମନ୍ଦିରଟା ତିନି ଫ୍ଲୋର ମାନେ ତିନି ତାଲା ବିଶିଷ୍ଟ। ଟୋଟାଲି କେତୋଟି ପିଲର ଲାଗିଛି? ତୁମେ କହିବ 392, ଅର୍ଥାତ୍ 392ଟି ପିଲର କୋଉଥିରେ ଲାଗିଛି? ଆମର ରାମ ମନ୍ଦିର ତିଆରି ହବା ଲାଗିଛି। ଟୋଟାଲି ସେଥିରେ କେତୋଟି ଡୋର ଲାଗିଛି ନା 44 ଡୋର କହିପାରିବ ବା 44 ଗେଟ୍ କହିପାରିବ। ସେଥିରୁ 14ଟି ଡୋର ଅଲରେଡି ସୁନାରେ କମ୍ପ୍ଲିଟ ହେଇସାରିଲାଣି। କମ୍ପ୍ଲିଟ ହେଇଗଲା। ଏସବୁ ଆଡିସନାଲ ଇନଫର୍ମେସନ। ନେକ୍ସଟ କ୍ୱେଶ୍ଚିନ୍ ଦଉଛି, ଏଇ ଯୋଉ ରାମ ମନ୍ଦିର ହବ ବୋଲି ଏହା କେବେ ଏହାର ଭୂମି ପୂଜା ହେଇଥିଲା? କେବେ ଭୂମି ପୂଜା ହେଇଥିଲା ନା 5 ଅଗଷ୍ଟ 2020ରେ ଏହାର ଭୂମି ପୂଜା ହେଇଥିଲା। ଇଏ କେବେ ଇନାଗୁରେସନ ହେଲା ବା କେବେ କମ୍ପ୍ଲିଟ ହେଲା ବା କେବେ ଇନାଗୁରେସନ ହେଲା? କାଲି ଆପଣଙ୍କର 2 ଜାନୁଆରୀ 2024ରେ ଇଏ କଣ କଲା? ଇନାଗୁରେସନ ହେଲା। ଆଉ ଥରେ କହୁଛି, ଦିଟା ଡେଟ୍ ମନେ ରଖନ୍ତୁ। ଭୂମି ପୂଜା ଆପଣଙ୍କର କେବେ ହେଲା ନା 5 ଅଗଷ୍ଟ 2020। ଇନାଗୁରେସନ ବା କମ୍ପ୍ଲିଟ ଆପଣଙ୍କର କେବେ ହେଲା ନା 22 ଜାନୁଆରୀ 2024। କୋଶ୍ଚିନ୍ ଆସିବ, ଏଇ ଯୋଉ ରାମ ମନ୍ଦିରକୁ କିଏ ଉଦ୍ଘାଟନ ବା କିଏ ଇନାଗୁରେସନ କଲେ? ପ୍ରେସିଡେଣ୍ଟ କଲେ, ପ୍ରାଇମ ମିନିଷ୍ଟର କଲେ ନା ହୋମ ମିନିଷ୍ଟର କଲେ? ଆପଣ କଣ କହିବେ ନା ପ୍ରେସିଡେଣ୍ଟ କିଏ କଲେ ନା ନରେନ୍ଦ୍ର ମୋଦି କଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଏଇଠି କହିଲି, ଏଇ ଯୋଉ ରାମ ମନ୍ଦିର ଅଛି, how many pillar in Ram Mandir? ଏ ରାମ ମନ୍ଦିରରେ କେତୋଟି ପିଲର ଲାଗିଛି ନା 392ଟି। ଏଠି ଡିଟେଲ ଦେଖନ୍ତୁ କଣ କହିଛି। ଟୋଟାଲି ରାମ ମନ୍ଦିର କେତୋଟି ନା 392ଟି ପିଲର, 44 ଡୋର ବା 44ଟି ଗେଟ୍। ଆଉ କେତେ ମହଲା ବିଶିଷ୍ଟ ଏ ମନ୍ଦିରଟା ହେଇଛି ନା ଥ୍ରୀ ଫ୍ଲୋର, ତିନି ମହଲା ବିଶିଷ୍ଟ ମନ୍ଦିରଟି ହେଇଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି।
ଇଏ ଦେଇଛି ଏଇ ଯୋଉ ରାମ ମନ୍ଦିର ତିଆରି ହେଲା, ଆର ଚିଫ ଆର୍କିଟେକ୍ଚର ମାନେ କିଏ ଏହାର ପ୍ଲାନିଂ ଦେଇଥିଲେ ଯେ ମନ୍ଦିରଟାକୁ ଆମେ ଏଇପରି କରିବା। ସପୋଜ ଯେମିତି ଆମେ ଘର କଲେ ଯେମିତି ଗୋଟେ ପ୍ଲାନିଂ ଅଛି ଯେ ଘରଟା ଆମେ ବେଡରୁମ୍ ଏଠି ରଖିବା, ଡାଇନିଂ ରୁମ୍ ଏଠି ରଖିବା, ସେଇ ଏଇ ଯୋଉ ମନ୍ଦିରର ପ୍ଲାନିଂ ଚିଫ ଆର୍କିଟେକ୍ଚର କିଏ? ଆପଣ କହିବେ ସି ସମ୍ପୂର୍ଣ୍ଣା। କଣ କହିବେ ନା ସି ସମ୍ପୂର୍ଣ୍ଣା। କମ୍ପ୍ଲିଟ ହେଇଗଲା। ସି ମିନ୍ସ କଣ ନା ଚନ୍ଦ୍ରକାନ୍ତ। ଏଇଠି ଟିକେ ମନେ ରଖ, ଏଇଠି ଟିକେ ଆପଣ ଦିଟା ଡାଉଟ। ଏ ଯୋଉ ରହିଲେ ଚନ୍ଦ୍ରକାନ୍ତ ସମ୍ପୁରା, ଇଏ କଣ କଲେ ନା ମନ୍ଦିରର ଆର୍କିଟେକ୍ଚର କଲେ ନା ମାନେ ମନ୍ଦିରକୁ ଆମେ ଏଇପରି ବେସରେ ତିଆରି କରିବା। ମୋର କୋଶ୍ଚିନ୍, ଆପଣ ଯୋଉ କାଲି ଦେଖିଥିଲେ ଯୋଉ ରାମ ମନ୍ଦିର ସୁନ୍ଦର ଭଗବାନଙ୍କର ପ୍ରତିମୂର୍ତ୍ତି, ଏଇ ଯୋଉ ରାମ ମନ୍ଦିରକୁ କିଏ ତିଆରି କରିଥିଲେ ବା ଭଗବାନଙ୍କୁ କିଏ, ରାମ ମନ୍ଦିର କିଏ ତିଆରି କରିଥିଲେ? ଆପଣ କହିବେ ଅପସନ ବି। ରାମ ମନ୍ଦିର ଭିତରେ ଥିବା ଭଗବାନ ବା ସ୍ୱୟଂ ରାମ ଦେବତାଙ୍କୁ କିଏ ତିଆରି କରିଛନ୍ତି? ତୁମେ କହିବ ଅରୁଣ ଯୋଗୀରାଜ, ଆଉ କିଏ ନା ଗଣେଶ ଭଟ୍ଟ, ଆଉ କିଏ ନା ସତ୍ୟନାରାୟଣ ପାଣ୍ଡେ। ଏଇ ତିନି ଜଣ ମିଶିକି କଣ କରିଛନ୍ତି ନା ଯୋଉ ରାମ ମନ୍ଦିର ଯୋଉ ଆମର ଯୋଉ ଠାକୁର ହେଇଛନ୍ତି, ଯୋଉ ଠାକୁର ପ୍ରଭୁ ଶ୍ରୀରାମଙ୍କୁ ଏଇ ତିନି ଜଣ ତିଆରି କରିଛନ୍ତି। ବାକି ମନ୍ଦିରକୁ କିଏ ତିଆରି କରିଛି ବା କଣ କରିଛି, ଆପଣ କହିବେ ଚନ୍ଦ୍ରକାନ୍ତ ସମ୍ପୁରା। କମ୍ପ୍ଲିଟ ହେଇଗଲା। ପିଲାମାନେ, ଯଦି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବି କ୍ଲାସ ଭଲ ଲାଗୁଛି, ଆଜି କିଛି ଲେଖନ୍ତୁନି, ସମସ୍ତେ ଲେଖନ୍ତୁ ଜୟ ଶ୍ରୀରାମ ନହେଲେ ଜୟ ଜଗନ୍ନାଥ। ଏ ଦିଟା ଭିତରୁ ଆପଣ ସମସ୍ତେ କମେଣ୍ଟରେ ଯୋଉମାନେ ବି ଦେଖୁଛ, ଆଜି ରାମଙ୍କ ନାମରେ ଗୋଟେ ଜୟ ଶ୍ରୀରାମ ଲେଖି କମେଣ୍ଟ ଦେଇଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଏଇ କ୍ୱେଶ୍ଚିନ୍ କହିସାରିଲି। When was the foundation stone laid Ram temple? ପିଲାମାନେ, ଇଏ ଦେଇଛି ରାମ ମନ୍ଦିର ଯୋଉ ଅଯୋଧ୍ୟାରେ ହବ, ଏଇ ଯୋଉ ଫାଉଣ୍ଡେସନ ଷ୍ଟୋନ କେବେ ଏହାର ଦିଆଗଲା, କେବେ ହେଲା? ଜଷ୍ଟ ପୂର୍ବରୁ କରିଛି, 5 ଅଗଷ୍ଟ 2020 ଏହାର ଫାଉଣ୍ଡେସନ ଦିଆହେଲା, 22 ଜାନୁଆରୀ 2024ରେ ଇଏ ଇନାଗୁରେସନ ହେଲା। ଏ ଦିଟା ଡେଟ୍ ମନେ ରଖନ୍ତୁ, ଗୋଟିଏ ହେଲା 5 ଅଗଷ୍ଟ 2020, ଆଉ ଗୋଟେ ହେଲା 22 ଜାନୁଆରୀ 2024। ଗୋଟେ ଦିନ ଇନାଗୁରେସନ ହେଲା, ଗୋଟିଏ ଦିନ ଫାଉଣ୍ଡେସନ, ମାନେ ସେଇଦିନ ନଡ଼ିଆ ବାଡ଼େଇଲେ, ଆମେ ଭୂମି ପୂଜା କଲେ ଯେ ଏଇଠୁ ଆମେ କଣ କରିବା, ରାମ ମନ୍ଦିର ତିଆରି କରିବା। ମ୍ୟାକ୍ସିମମ୍ 3 ବର୍ଷ ଭିତରେ ଏଟା କମ୍ପ୍ଲିଟ ହେଇଗଲା। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି ଏଇଟା ଟିକେ ଦେଖ, ବଢିଆ କ୍ୱେଶ୍ଚିନ୍। ଏଇଟା ଟିକେ ଚିତ୍ର ଦେଖିବାକୁ ପଡିବ। ଇଏ ଦେଇଛି ପିଲାମାନେ, ଦେଇଛି ଏଇ ଯୋଉ ରାମ ମନ୍ଦିର, ଏଇଟା ହେଲା ଆପଣଙ୍କର ରାମ ମନ୍ଦିର। ଦେଖନ୍ତୁ, ଆପଣଙ୍କୁ କଣ କହିଦେଲି, ଇଏ ହଉଛି ତିନି ତାଲା ବିଶିଷ୍ଟ, ଗୋଟିଏ, ଦିଟା, ତିନିଟା, ଇଏ ହେଲା ତିନି ତାଲା ବିଶିଷ୍ଟ ରାମ ମନ୍ଦିର। ଏଇ ଯୋଉ ରାମ ମନ୍ଦିର ତିନି ତାଲା ବିଶିଷ୍ଟ ଦେଖୁଛନ୍ତି, ଏଇ ଚାରି କୋଣରେ ଆପଣଙ୍କର ଫାଙ୍କା ଅଛି। ଇଏ ଦେଇଛି what are the four corner Ram temple complex? ଏଇ ଯୋଉ ରାମ ମନ୍ଦିରରେ ଏଇ ଚାରି କୋଣରେ ସବୁ କଣ କଣ ହବାର ପ୍ରପୋଜାଲ ଅଛି ବା କଣ ହବ ବା କଣ ଅଛି, କଣ ଅଛି ରାମ ମନ୍ଦିର? ଦେଖନ୍ତୁ, ଚାରୋଟି ଟେମ୍ପୁଲ ଆପଣଙ୍କର ହବ। ଏଠି ଗୋଟିଏ, ଏଠି ଗୋଟିଏ, ଏଠି ଗୋଟିଏ, କେତୋଟି ନା ଟୋଟାଲି ଚାରୋଟି। ପ୍ରପୋଜାଲ କଣ ଅଛି, ଇଏ କଣ ଦେଇଛି, what are the four corner of Ram temple complex? ଏଇଟା ପିଲା ମଝିରେ ରହିଲା ଆପଣଙ୍କ ରାମ ମନ୍ଦିର। ଏଇଟା ମୁଁ କରିଦଉଛି, ଏଇଠି ଆପଣଙ୍କ ରାମ ମନ୍ଦିର ରହିଲା। ଏଇ ଯୋଉ ଚାରି କର୍ଣ୍ଣରେ ଆପଣଙ୍କର କଣ ହବ ନା ଏଇ ଚାରି କର୍ଣ୍ଣରେ ଆପଣଙ୍କର ଟେମ୍ପୁଲ ହବ। କଣ ହବ ନା ଅପସନ ବି। ପୁରା ପିକ୍ଚର ଆଉ ଟିକେ ବଡ କରିଦଉଛି, ଦେଖ ଦେଖ ପିଲାମାନେ, ଏଇଟା ଆମ ରାମ ଟେମ୍ପୁଲ ରହିଲା। ଦେଖ, ଏଇଟା ରାମ ମନ୍ଦିର ରହିଲା। ଏଇ ଯୋଉ ଚାରି କର୍ଣ୍ଣରେ କଣ କଣ ରହିବ ବା ଚାରି କର୍ଣ୍ଣରେ କୋଉ କୋଉ ଠାକୁର ରହିବେ, ଟେମ୍ପୁଲରେ କୋଉ କୋଉ ଠାକୁର ବିରାଜମାନ ହେବେ, ତା ରିଗାର୍ଡିଂ ଲାଷ୍ଟକୁ ଅଛି, ମୁଁ ସେଟା ଡିଟେଲ କହୁଛି। କିନ୍ତୁ ଆପଣ ମନେ ରଖନ୍ତୁ, ରାମ ଟେମ୍ପୁଲର ଯୋଉ ଚାରି କୋଣରେ ଅଛି, ଏବେ କଣ ଅଛି ନା ଚାରି କୋଣରେ ଚାରୋଟି ଆମେ ମନ୍ଦିର ରଖିଛୁ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା କଣ ଦେଇଛି। ଦେଖ, ଏଇ ଯୋଉ ଚାରି କୋଣରେ ଚାରିଟା ମନ୍ଦିର ରହିଲା, ସେଇ ଚାରିଟା ଠାକୁର କିଏ କିଏ ରଖିବେ? ଦେଖନ୍ତୁ, ଫୋର ଟେମ୍ପୁଲ ଡେଡିକେଟେଡ, ଚାରି କରରେ ଚାରିଟା ମନ୍ଦିର ରହିବେ। ଜଣେ ରହିବେ ସନ୍ ଗଡ, ମାନେ ସୂର୍ଯ୍ୟ ଦେବତା, ଗୋଟିଏ ସାଇଡ ମନ୍ଦିରରେ ଆପଣ ସୂର୍ଯ୍ୟ ଦେବା ରହିବେ। ସେକେଣ୍ଡ ଠିକ କିଏ ରହିବେ ନା ମଦର ଭଗବତୀ। କଣ ନା ମଦର ଭଗବତୀ ରହିବେ। ଥାର୍ଡ ଥିଙ୍ଗ, ଆଉ ଜଣେ ଠାକୁର କିଏ ରହିବେ ନା ଗଣପତି, ଯୋଉଟା ଆମେ କହୁଛେ ଗଣେଶ ରହିବେ। ଆଉ ଜଣେ କିଏ ନା ଲର୍ଡ ଶିବ। ତାହେଲେ ରାମ ମନ୍ଦିର ଚାରିକରରେ କେଉଁ କେଉଁ ଠାକୁର ରହିବେ ଯଦି ପରୀକ୍ଷାରେ ପଡ଼ିଲା, ଆପଣ କଣ କହିବେ ନା ଗୋଟିଏ ସାଇଡ ସନ୍ ଗଡ ରହିବେ, ମଦର ଭଗବତୀ ରହିବେ, ଗଣପତି ବାବା ମାନେ ଗଣେଶ ଠାକୁର ରହିବେ, ଆଉ କଣ କହିବେ ନା Lord Shiva will be flowed in four corner in temple complex. Complete ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ପିଲାମାନେ, ଏଇଠି ଦେଖ, ଏଇଟା ଆପଣଙ୍କର ଚାରି କର୍ଣ୍ଣରେ ଚାରିଟା ଠାକୁର ଆପଣ ଜାଣିଗଲେ। ବାକି ଯୋଉ ଏଇ ଯୋଉ ମିଡିଲ ପଏଣ୍ଟ ରହୁଛି ନର୍ଥ ଆଉ ସାଉଥରେ, ଏଠି ମଧ୍ୟ ଆପଣଙ୍କର ଦିଟା ଟେମ୍ପୁଲ ହବ।
ଏଇ ଦିଟା ଟେମ୍ପୁଲ କିଏ କିଏ ରହିବେ ନା ଗୋଟିଏ ରହିବେ ମା ଅନ୍ନପୂର୍ଣ୍ଣା, ଆଉ ଗୋଟିଏ କଣ ନା ହନୁମାନ, ଯିଏକି ରାମଙ୍କର ଅବତାର ବା ରାମଙ୍କର ବାହନ ଯିଏ ଥିଲେ ହନୁମାନ, ତାଙ୍କର ଗୋଟିଏ ସାଇଡ୍ ହବ। ପରୀକ୍ଷାରେ କୋଶ୍ଚିନ୍ ପଡିବ, ରାମ ମନ୍ଦିରର ସାଉଥ କର୍ଣ୍ଣରରେ ବା ସାଉଥ ସାଇଡରେ କୋଉ ଠାକୁର ରହିବେ? ତୁମେ କହିବ ହନୁମାନ। ଆଉ ନର୍ଥ ସାଇଡରେ କୋଉ ଠାକୁର ରହିବେ? ତୁମେ କହିବ ମା ଅନ୍ନପୂର୍ଣ୍ଣା। ତାହେଲେ ରାମ ମନ୍ଦିରର ଚାରି କରରେ କୋଉ ଠାକୁର ଅଛନ୍ତି ନା ସନ୍ ସୂର୍ଯ୍ୟ ଦେବତା, ମଦର ଭଗବତୀ, ଗଣପତି ଆଉ ଲର୍ଡ ଶିବ। ପୁରା ଏ ପଏଣ୍ଟଟା ଆପଣ କ୍ଲିୟର ହେଇଗଲେ, ଏ ଦିଟା ପଏଣ୍ଟ କ୍ଲିୟର ହେଇଗଲେ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ପୁରା କ୍ଲିୟର ନା ନାହିଁ? ଯଦି କ୍ଲିୟର, ସମସ୍ତେ ଆଜି କମେଣ୍ଟ ଲେଖ ଜୟ ଶ୍ରୀରାମ। ନେକ୍ସଟ କଣ ଦେଖିବା ପିଲାମାନେ? ରାମ ମନ୍ଦିର ଆମର କୋଉଠି ହଉଛି ନା ଅଯୋଧ୍ୟାରେ ହଉଛି। ଏଇଟା ହଉଛି ଫେଭରାଇଟ କୋଶ୍ଚିନ୍ ଆପଣ ଆସିବ। ଏଇ ଯୋଉ ରାମ ମନ୍ଦିର ଆପଣଙ୍କର ଅଯୋଧ୍ୟାରେ ହଉଛି, ଯେମିତି ଆମର ପିଲାମାନେ ସମ୍ବଲପୁରରେ ଆପଣ ଜାଣିଛନ୍ତି ସମଲେଶ୍ୱରୀ, ସମଲେଶ୍ୱରୀ କୋଉ ରିଭର କୂଳରେ ଅରିଜିନେଟ? ଆପଣ ମ୍ୟାକ୍ସିମମ୍ ଟାଇମ କୁହାଯାଉଛି ପରୀକ୍ଷାରେ, ତୁମେ କହୁଛ ମହାନଦୀରେ ଅବସ୍ଥିତ। ସେମିତି ଏ କରି ପରୀକ୍ଷାରେ ଆସିବ, ଏଇ ଯୋଉ ଅଯୋଧ୍ୟାରେ ରାମ ମନ୍ଦିର ଅଛି, ଏଇ ଅଯୋଧ୍ୟା ସହର ବା ଅଯୋଧ୍ୟା ଟାଉନ ଆପଣଙ୍କର କେଉଁ ସହର କୂଳରେ ଅବସ୍ଥିତ? ତୁମେ କହିବ କୋଉଠି ନା ସରାୟୁରେ ଅବସ୍ଥିତ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରିସେଣ୍ଟଲି ବର୍ତ୍ତମାନ ଅଯୋଧ୍ୟା ରିସେଣ୍ଟଲି ଆଡ୍ ହୋଇଛି, ସରି ମୁଁ ଆନ୍ସର କହିସାରିଲିଣି। ସିଏ ପଚାରିଛି ରିସେଣ୍ଟଲି କୋଉ ପ୍ଲେସ୍ ଇଣ୍ଡିଆର ଯିଏକି ଗିନିଜ ବୁକ୍ ୱାର୍ଲଡ ରେକର୍ଡ କରିଛି। କଣ ପାଇଁ ନା ଆଟ୍ ଏ ଟାଇମ୍ 22 ଲାଖ ଦିଆ ମିନ୍ସ କଣ ନା ଦୀପ, ଆଟ୍ ଏ ଟାଇମ୍ 22 ଲକ୍ଷ ଦୀପ ଜଳେଇକି ଏବେ ବର୍ତ୍ତମାନ କୋଉ ଏରିଆ ଇଣ୍ଡିଆର ଗିନିଜ ବୁକରେ ରେକର୍ଡ କଲା? ସିଏ ହଉଛି କିଏ ନା ସେଇ ଅଯୋଧ୍ୟା। ଅଯୋଧ୍ୟାରେ କିଏ ନା ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା, ଯୋଉଠିକି ବର୍ତ୍ତମାନ 22 ଲକ୍ଷ ଦିଆ, 22 ଲକ୍ଷ ଦୀପ ଆମେ ଆଟ୍ ଏ ଟାଇମ୍ ଜଳେଇକି କଣ କଲେ ନା ଗିନିଜ ବୁକ୍ ୱାର୍ଲଡ ରେକର୍ଡ କଲେ। ସଇଲା ଏମସିକ୍ୟୁ ସଇଲା। କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣଙ୍କୁ ପଚାରିଛି, କୋଶ୍ଚିନ୍ ଆସିବ। ଏଇ ଯୋଉ ରାମ ମଣ୍ଡପ ବା ଯୋଉ ରାମ ମନ୍ଦିର ଅଛି, ଏଥିରେ କେତୋଟି ମଣ୍ଡପ ଅଛି? ଆପଣ କହିବେ ପାଞ୍ଚଟି ମଣ୍ଡପ। ରାମ ମନ୍ଦିର କେତୋଟି ଫ୍ଲୋର? ଆପଣ କହିବେ ତିନୋଟି। ରାମ ମନ୍ଦିର ଚାରିକର ସାଇଡରେ କଣ ହବ? ତୁମେ କହିବ ଚାରୋଟି ଟେମ୍ପୁଲ। ନର୍ଥରେ କିଏ, ସାଉଥରେ କିଏ କହିଦେଲି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ରାମ ମନ୍ଦିରରେ କେତୋଟି ମଣ୍ଡପ ଅଛି? ତୁମେ କହିବ ପାଞ୍ଚଟି ମଣ୍ଡପ ଅଛି। ସାର୍, ସେ ପାଞ୍ଚଟି ମଣ୍ଡପ କଣ କଣ? ଗୋଟିଏ ହେଲା ନୃତ୍ୟ ମଣ୍ଡପ, ଆଉ ଗୋଟିଏ ହେଲା ରଙ୍ଗ ମଣ୍ଡପ, ଆଉ ଗୋଟିଏ ହେଲା ସଭା ମଣ୍ଡପ, ଆଉ ଗୋଟିଏ ହେଲା କଣ ନା ପ୍ରାର୍ଥନା ମଣ୍ଡପ, ଆଉ ଗୋଟିଏ କଣ ହେଲା ନା କୀର୍ତ୍ତନ ମଣ୍ଡପ। ତାହେଲେ ଟୋଟାଲି ରାମ ମନ୍ଦିର ଆମେ କେତୋଟି ମଣ୍ଡପ ପିଲା ଜାଣିଲେ ନା ପାଞ୍ଚଟି ମଣ୍ଡପ ଜାଣିଲେ। କେତୋଟି ମନ୍ଦିର ତିଆରି କରିବା ତା ଚାରି କରରେ ନା ଚାରି କରରେ ଆମେ ଚାରୋଟି ମନ୍ଦିର ତିଆରି କରିବା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା ଆଉ କଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଲା। ବାସ୍ ବାସ୍, ଏଇଠି ଆପଣ ଟିକେ କନଫ୍ୟୁଜ ହବ ପିଲାମାନେ। ଏଇ ଯୋଉ ରାମ ମନ୍ଦିର ଆସିଲା, ଏ ରାମ ମନ୍ଦିର ପାଇଁ ଆମକୁ କେତେ ବର୍ଷ ଫାଇଟ୍ କରିବାକୁ ପଡିଲା ନା 500 ବର୍ଷ। ଅର୍ଥାତ୍ ଆପଣ ଯେତେବେଳେ ଫାଷ୍ଟ ପାନିପତ ୱାର ଯେତେବେଳେ ବାବର ହେଇଥିଲେ 1526 ପରେ 1528ରୁ 2024 ପର୍ଯ୍ୟନ୍ତ ଆମର ୱାର ଚାଲିଲା। ଫାଇନାଲି କାଲି ଆମର 22 ଜାନୁଆରୀରେ କଣ ହେଲେ ଆମେ ବିଜୟ ହେଲେ, ଯୋଉଟାକି ରାମ ମନ୍ଦିର କାଲି ଇନାଗୁରେସନ ବା ଆମେ କଲେ ବାଇ କାହା ଦ୍ୱାରା ନା ପ୍ରଧାନମନ୍ତ୍ରୀ ଦ୍ୱାରା। ଏଇ ଯୋଉ ରାମ ମନ୍ଦିର ଟେମ୍ପୁଲଟା ହେଇଛି, ସେଥିରେ କେତେ ଜମି ଯାଇଛି? କେତେ ନା 2.7 ହେକ୍ଟର, ମାନେ 2.7 ହେକ୍ଟର ଜମି ବା ଆକ୍ରସ୍ ବା ଆମେ ଯୋଉ କହୁଛେ ଏକର, ଓଡ଼ିଆରେ କହୁଛେ ଏକର, 2.77 ଏକରରେ ଆମର କଣ ହେଇଛି ନା ଖାଲି ରାମ ମନ୍ଦିର ତିଆରି ହେଇଛି। ତାହେଲେ ତାର ଚାରିକର ପାଇଁ ସିଏ ହଉଛି ସେପାରେଟ। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିବି, ଏଇ ଯୋଉ ରାମ ମନ୍ଦିର ହବା ପାଇଁ ପିଲାମାନେ, ରାମ ମନ୍ଦିର ତ ସେମିତି ହେଲାନି, ସୁପ୍ରିମକୋର୍ଟଙ୍କ ରାୟ ହେଲା ପରେ ଆପଣଙ୍କ ରାମ ମନ୍ଦିର ହେଲା। ଏଇ ଯୋଉ ସୁପ୍ରିମକୋର୍ଟର ରାୟ ହେଲା, ଯୋଉ ଭର୍ଡିକ୍ଟ ବା ଯୋଉ ଆମର ଜଜମେଣ୍ଟ ଆସିବା ପାଇଁ କେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ଚାଲିଥିଲା ବା କେତେ ଦିନ ହିୟରିଂ ଚାଲିଥିଲା ନା ପୁରା ସବୁଠାରୁ ଇଣ୍ଡିଆରେ ଲଙ୍ଗେଷ୍ଟ ଟାଇମ ପର୍ଯ୍ୟନ୍ତ ହିୟରିଂ ହେଇଛି କେତେ ନା 40 ଦିନ ପରେ ଆମେ ଫାଇନାଲି ରେଜଲ୍ଟ ପାଇଲେ କଣ ନା ଆମେ ରାମ ମନ୍ଦିର ପ୍ରତିଷ୍ଠାଟା କରିବା। ସେତିକିବେଳେ ଜଜ୍ କିଏ ଥିଲେ ନା ପାଞ୍ଚ ଜଣଙ୍କୁ ନେଇକି ଆମେ ଗୋଟିଏ ବେଞ୍ଚ ବସେଇଥିଲେ, ମାନେ ଜଜ୍ କରିଥିଲେ। ସେ ପାଞ୍ଚ ଜଣ କିଏ କିଏ ନା ସେଇ ପାଞ୍ଚ ଜଣ ହଉଛନ୍ତି ସେତେବେଳେ ଯେ ଚିଫ ଜଷ୍ଟିସ ଥିଲେ କିଏ ନା ରଞ୍ଜନ ଗାଗୋଇ, ଫର୍ମର ଚିଫ ଜଷ୍ଟିସ, ମାନେ ସେତେବେଳେ ଚିଫ ଜଷ୍ଟିସ, ବର୍ତ୍ତମାନ ସେ ହଉଛନ୍ତି ପୂର୍ବତନ ଚିଫ ଜଷ୍ଟିସ। ଆଉ କିଏ ଥିଲେ ନା ଏସ୍ ଏ ବୋବଡେ। ବର୍ତ୍ତମାନ ଯିଏ ଚିଫ ଜଷ୍ଟିସ ଅଛନ୍ତି କିଏ ନା ଡି ୱାଇ ଚନ୍ଦ୍ରଚୂଡ଼ ଆଣ୍ଡ ଫର୍ମର ଜଜ୍ ଅଶୋକ ଭୂଷଣ, ଆଉ କିଏ ନା ଏସ୍ ଅବଦୁଲ ନାଜାର, କାରଣ ଇଏ ଜଣେ ମୁସଲିମ, ଇଏ ମଧ୍ୟ ଥିଲେ ସେଇ ଆପଣଙ୍କର ଚିଫ ଜଷ୍ଟିସ ପାଞ୍ଚ ଜଣ କମିଟି ମଧ୍ୟରେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ରାମ ମନ୍ଦିର ହେବ ବୋଲି ସୁପ୍ରିମକୋର୍ଟ କେବେ ତାଙ୍କର ରାୟ ପ୍ରକାଶ କଲେ? ଆପଣ କଣ କହିବେ ନା ନଭେମ୍ବର 9 2019ରେ ରାୟ ପ୍ରକାଶ କଲେ। ଅଗଷ୍ଟ 5 2020ରେ ଆମେ ଶୁଭ ଦେଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ରାମ ମନ୍ଦିର କଣ ପାଇଁ ନା ସେଇଠି ଆମେ କହୁଛେ ରାମ ମନ୍ଦିର କରିବା, ମୁସଲିମ ମାନେ କହୁଥିଲେ ବାବରି ମସଜିଦ କରିବା। ତେଣୁକରି ଆମ ରାମ ମନ୍ଦିର ପାଇଁ ମଧ୍ୟ ଜାଗା ଦିଆହେଲା, ମୁସଲିମ ମାନ ବାବରି ମସଜିଦ ପାଇଁ ମଧ୍ୟ ଜାଗା ଦିଆହେଲା। ଏ ଯୋଉ ବାବରି ମସଜିଦ କରିବା ପାଇଁ ମୁସଲିମ ମାନଙ୍କୁ କେତେ ଏକର ଜାଗା ଦିଆହେଲା? ତୁମେ କହିବ 5 ଏକର ଜମିର ଜାଗା ଦିଆଗଲା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦବା। ଏଇଠି ଟିକେ କହିଦଉଛି ଦେଖ, ମୁସଲିମ ମାନଙ୍କୁ 5 ଏକର ଜମି ଦିଆହେଲା। ଆମର ଯୋଉ ଅଯୋଧ୍ୟାରେ ରାମ ମନ୍ଦିର କରିବା ପାଇଁ ଆମକୁ ଟୋଟାଲି କେତେ ଜମି ଦିଆହେଲା ନା 70 ଏକର ଜମି ଦିଆହେଲା। ସେଇ 70 ଏକର ଜମିରୁ 2.77 ଏକର ଜମିରେ ଆମର କଣ ହେଇଛି ନା ଓନ୍ଲି ମନ୍ଦିର, ଓନ୍ଲି ଟେମ୍ପୁଲ ତିଆରି ହେଇଛି। ପୁରା ଏ ପଏଣ୍ଟଟା ଆପଣ କ୍ଲିୟର ହେଲେ ନା ନାହିଁ? 70 ଏକର ଜମି, 70 ଏକର ଜମିରୁ ଆମର କେତେ ହେଲା ନା 2.77 ଏକରରେ ଆମର କଣ ହେଲା ନା ମନ୍ଦିର ତିଆରି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ, ଏଇ ଯୋଉ ମନ୍ଦିରକୁ କିଏ ଇନାଗୁରେସନ କଲେ? ତୁମେ କହିବ Prime Minister। Prime Minister Narendra Modi inaugurated କଣ? ସେଇଠି ଗୋଟେ ଅଯୋଧ୍ୟାରେ ପୁଣି ଗୋଟେ କଣ ଏୟାରପୋର୍ଟ କଲେ। କାହାର ନା ଅଯୋଧ୍ୟା ଏୟାରପୋର୍ଟ। ରିନେମ୍, ପିଲାମାନେ, ଆଗରୁ ଥିଲା ଅଯୋଧ୍ୟା ଏୟାରପୋର୍ଟ, ତାକୁ ରିନେମ୍ କରି କଣ କୁହାଗଲା ନା ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ ଯୋଉ ଅଯୋଧ୍ୟା ଏୟାରପୋର୍ଟ ଥିଲା, ତାକୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କିଏ ରିନେମ୍ କଲେ? ତୁମେ କହିବ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। କୋଉ ନାମରେ ରିନେମ୍ କଲେ? ତୁମେ କହିବ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କମ୍ପ୍ଲିଟ ହେଇଗଲା। ଓ ସରି, ଭୁଲ କହିଲି। ଏଇ ଯୋଉ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଥିଲା, ତାକୁ ଆମେ ନାମକରଣ କରିଦେଲେ କଣ ନା ଅଯୋଧ୍ୟା ଏୟାରପୋର୍ଟ। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Uttar Pradesh Ayodhya railway station has been renamed କଣ ନା ଅଯୋଧ୍ୟା ଧାମ ଜଙ୍କସନ। ଆଗରୁ ଯୋଉ ଥିଲା ଅଯୋଧ୍ୟା ରେଲୱେ ଷ୍ଟେସନ, ତାର ନାମକୁ ଆମେ ପରିବର୍ତ୍ତନ କରିଦେଲେ କଣ ନା ଅଯୋଧ୍ୟା ଧାମ ଜଙ୍କସନ। ପୁଣି କଣ ନା Ayodhya Cantt new name of Fazia କଣ ଫିଜାବାଦ ଜଙ୍କସନ ନାଁ ଦିଆହେଲା, ନ୍ୟୁ ନେମ୍। ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା, ଏଇ ଯୋଉ ଟେମ୍ପୁଲ କିଏ ୟାକୁ ବିଲ୍ଡ କଲା? The temple Ayodhya Ram Mandir build by କିଏ? ଗୋଟେ ଟ୍ରଷ୍ଟ ହେଇଛି ରାମ ମନ୍ଦିର ନାଁରେ। ଟ୍ରଷ୍ଟ ନାଁ କଣ ନା ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର। ଇଏ ଗୋଟେ ଟ୍ରଷ୍ଟ ନାଁ ହେଲା। ନେକ୍ସଟ ହଉଛି, ଏଇ ଯୋଉ କନଷ୍ଟ୍ରକ୍ସନ କେବେ ଷ୍ଟାର୍ଟ ହେଲା ନା 2019ରେ ଷ୍ଟାର୍ଟ ହେଲା। ଏହାର ଆର୍କିଟେକ୍ଚର କିଏ କରିଥିଲେ? ସମ୍ପୂର୍ଣ୍ଣା ଫ୍ୟାମିଲି ଆପଣଙ୍କୁ କହିଥିଲି। ଟୋଟାଲି ଆଲୋକେଟେଡ ଏରିଆ କେତେ ନା ଆପଣ କହିବେ 700, ସରି, 70 ଏକର। ମେନ୍ କ୍ୱେଶ୍ଚିନ୍ ହେଲା, ଏଇ ଯୋଉ 70 ଏକରରୁ 2.77 ଏକରରେ ଆମର ମନ୍ଦିର ହେଲା। ମନ୍ଦିରରେ ଟୋଟାଲି କେତେ ପଇସା ଆମର ଖର୍ଚ୍ଚ ହେଇଛି? 18,000 କୋଟି ଟଙ୍କା। ଏଇଥିରେ କିଏ ପୂଜା ପାଇବେ? ଲର୍ଡ ରାମ ପୂଜା ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇ ଯୋଉ ରାମ ମନ୍ଦିର ଲୋକେସନ କୋଉ ଷ୍ଟେଟରେ? ତୁମେ କହିବ ୟୁପିରେ। ମୋର ଗୋଟିଏ କ୍ୱେଶ୍ଚିନ୍, ଏଇ ଯୋଉ ରାମ ମନ୍ଦିରକୁ ଯୋଉ ଆପଣଙ୍କର ଯୋଉ କନଷ୍ଟ୍ରକ୍ସନ କମ୍ପାନୀ କାମ କରୁଛି, ସେ କମ୍ପାନୀର ନାମ ହଉଛି କଣ ନା L&T। ଏଇ ଯୋଉ L&T ର ହେଡକ୍ୱାର୍ଟର କୋଉଠି, ମତେ ଆପଣ କମେଣ୍ଟ ଜଣେଇବେ। ବାକି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଇ ଯୋଉ L&T company Ram ମନ୍ଦିରକୁ ତିଆରି କଲା ୱିଦାଉଟ୍ ଫି, ୱିଦାଉଟ୍ କଷ୍ଟ, କୌଣସି ପଇସା ନବ ନାହିଁ, ଫ୍ରି ଅଫ କଷ୍ଟରେ ସେ ରାମ ମନ୍ଦିରକୁ ତିଆରି କରିବ। ପିଲାମାନେ, ଆଜିର ରାମ ମନ୍ଦିରର କୋଶ୍ଚିନ୍ ଏତିକି। ଏହାରି ଭିତରୁ ହିଁ କୋଶ୍ଚିନ୍ ପଡିବ, ଆଉ ବାହାରୁ ଆପଣଙ୍କୁ କିଛି ଆସିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଜଗନ୍ନାଥଙ୍କ ଯୋଉ ପରିକ୍ରମା, ଯୋଉ ଆମର ଜଗନ୍ନାଥଙ୍କ ଯୋଉ ହେଇଥିଲା, ଏବେ ଯୋଉ ସୌନ୍ଦର୍ଯ୍ୟକରଣ ହେଲା, ସେ ରିଲେଟେଡ ନେକ୍ସଟ ପାର୍ଟଟାକୁ ମୁଁ ଏବେ କରୁଛି, ଆପଣ ଦେଖନ୍ତୁ। ପିଲାମାନେ ଦେଖ, ଏ ଯୋଉ ଆମେ ଏବେ ଜଗନ୍ନାଥଙ୍କ ଯୋଉ ହେରିଟେଜ ହେଲା, ତାକୁ ଆମେ ଡାଇରେକ୍ଟ, ମୁଁ ଆପଣଙ୍କୁ କିଛି କପି ପେଷ୍ଟ କରିନି, ଡାଇରେକ୍ଟ ଜଗନ୍ନାଥଙ୍କ ସାଇଟରୁ ଯାଇ ଆପଣଙ୍କୁ ଏଇଠି ପଢଉଛି। ଫାଷ୍ଟିଂ, ଏଇ ଯୋଉ ଜଗନ୍ନାଥ ଦେବତାକୁ ଆମେ କଣ କହୁଛେ? ଇଏ ଲର୍ଡ ଅଫ ୟୁନିଭର୍ସ, ମାନେ ଆମେ କହୁଛେ ବିଶ୍ୱର ଦେବତା କିଏ ନା ପ୍ରଭୁ ଜଗନ୍ନାଥ ହଉଛନ୍ତି ଆମର ବିଶ୍ୱର ଦେବତା। ଏ ଯୋଉ ଜଗନ୍ନାଥଙ୍କ ବିଷୟରେ ଜାଣିବା ପୂର୍ବରୁ ପିଲାମାନେ ସମସ୍ତେ ଟିକେ ଟିକେ କମେଣ୍ଟରେ ଲେଖିଦିଅନ୍ତୁ। ଯିଏ ଜୟ ଶ୍ରୀରାମ ଲେଖିଛ ଲେଖିଛ, ଯିଏ ବି ଜୟ ଜଗନ୍ନାଥ ପାଉଛ, ସମସ୍ତେ ଟିକେ ଟିକେ ଲେଖ। ନେକ୍ସଟ ଦେଖିବା, ଏଇ ଯୋଉ ଜଗନ୍ନାଥଙ୍କ ଯୋଉ ହେରିଟେଜ ହେଲା, ଏବେ ଯୋଉ ବହୁତ କିଛି ଏଟା ନ୍ୟୁଜରେ ରହିଲା, ଏହାର ନାମ କଣ ନା ଶ୍ରୀମନ୍ଦିର ପରିକ୍ରମା। କଣ ନା ଶ୍ରୀମନ୍ଦିର ପରିକ୍ରମା ହେଲା। କୋଶ୍ଚିନ୍ ଆସିବ, ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ହେଲା, ଇଏ କେତେ ମିଟର ଗୋଟିଏ କରିଡର ହେଲା? ଆପଣ କହିବେ ଡାଇରେକ୍ଟଲି କେତେ କହିବେ ନା 75 ମିଟର, ମାନେ 75 ମିଟର। ଅର୍ଥାତ୍ ଆପଣଙ୍କର ଜଗନ୍ନାଥଙ୍କର ମନ୍ଦିର ଏଇଠି ରହିଲା। ପିଲାମାନେ, ଇଏ ଜଗନ୍ନାଥ ମନ୍ଦିର ହେଲା। ଜଗନ୍ନାଥ ମନ୍ଦିର ଚାରି ପାଖରେ ଗୋଟିଏ ପାଚେରୀ ଅଛି।
ସେ ପାଚେରୀର ନାମ କଣ ହଉଛି ନା ମେଘନାଦ ପାଚେରୀ। ଏ ମେଘନାଦ ପାଚେରୀରୁ 75 କିଲୋମିଟର ପର୍ଯ୍ୟନ୍ତ କଣ ହେଲା ନା ଉନ୍ନତିକରଣ ହେଲା। ଏହାକୁ ଆମେ କଣ କହିଲେ ନା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। କେତେ ମିଟର? ଆପଣ କହିବେ 75 ମିଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା, ଏଇ ଯୋଉ 75 ମିଟର ପରିକ୍ରମା ହେଲା, ଆକୁ ଏଇ ଯୋଉ 75 ମିଟର ଆପଣ ଜଗନ୍ନାଥଙ୍କର ହେରିଟେଜ କରିଡର ହେଲା, ଏଥିରେ କଣ ହେଲା ନା 9ଟି ଜୋନରେ ଆମେ ବିଭକ୍ତ କରିଦେଲେ। କଣ କଣ ଦେଖନ୍ତୁ, ଫାର୍ଷ୍ଟ ଜୋନ୍ କୁହାହେଲା ବଫର ଜୋନ୍। ମାନେ କଣ ନା ଗୋଟିଏ 7 ମିଟର ଗ୍ରୀନ ବଫର ଜୋନ୍। 75 ମିଟରକୁ କେମିତି ବଣ୍ଟା ହେଇଛି ଦେଖ, କୋଶ୍ଚିନ୍ ଆସିବ, ବଫର ଜୋନର ମିଟର କେତେ ବା କେତେ ଆମେ ଡିଷ୍ଟାନ୍ସ ବଫର ଜୋନ୍ ନେଇଛେ, ତୁମେ କହିବ 7 ମିଟର। ଏତିକି ମନେ ରଖ। କୋଉଠୁ ନା ମେଘନାଦ ପାଚେରୀ, ଆଡଜଏଣ୍ଟ ଟୁ ମେଘନାଦ ପାଚେରୀରୁ ଆମର ବଫର ଜୋନ୍ ଯୋଉ ନେଲେ, ତାହାର ଦୂରତା ଆମେ କେତେ ନବା ନା 7 ମିଟର। କମ୍ପ୍ଲିଟ ହେଲା ଗୋଟିଏ। ନେକ୍ସଟ ଦେଲା ଗୋଟାଏ ହେଲା ଅନ୍ତର, ମାନେ ମିଟର ଇନର ଧର ଏଇଟା ଗୋଟେ ଦେଲା ଇନର, ଆଉ ଗୋଟେ ଅଛି ଆଉଟର। ଏଇ ଯୋଉ ଅନ୍ତରା ବା ଇନର ଅନ୍ତରାର ଆମର ଦେଖିବା କେତେ, ତୁମେ କହିବ 10 ମିଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆଉଟର, ଏଇଟା ଗୋଟେ କଣ ଦିଆଗଲା ନା 14 ମିଟର ଲ୍ୟାଣ୍ଡସ୍କେପ ଜୋନ୍, ମାନେ ଗୋଟିଏ ଲ୍ୟାଣ୍ଡସ୍କେପ ଜୋନ୍ ନିଆଗଲା, ତାହାର ଆମେ ଦୂରତା କେତେ ନେଲେ ନା 14 ମିଟର। କେତେ ନା 14 ମିଟର। ନେକ୍ସଟ କଣ ନେଲେ ନା ଗୋଟେ ଇନର ଯାଇଥିଲା ପରିକ୍ରମା, ଆଉ ଗୋଟେ ହେଲା ଆଉଟର। ଆଉଟର ଆମେ କେତେ ନେଲେ ନା 8 ମିଟର। କେତେ ନେଲେ ନା 8 metre. Cover tree either the side this will ୟାକ। ୟା ମତଲବ ଏଇ ଯୋଉ 8 ମିଟରରେ ଆମେ କଣ କରିବା, ଗଛ ଲଗେଇବା, ସୌନ୍ଦର୍ଯ୍ୟକରଣ କରିବା, ଯୋଉଟା କି ମନ୍ଦିରକୁ ବହୁତ ବଢିଆ ପରିବେଶ ସୃଷ୍ଟି କରିବ। ନେକ୍ସଟ କଣ ଦେଇଛି? ପବ୍ଲିକ ଗ୍ରିଭାନ୍ସ ଜୋନ୍, ମାନେ ସରି, ପବ୍ଲିକ କନଭିନିଏନ୍ସ ଜୋନ୍ ପାଇଁ ଆମେ କଣ କରିବା ନା 10 ମିଟର ଗୋଟିଏ ଆମେ କଣ କରିବା ନା କରିଡର ବନେଇବା। କମ୍ପ୍ଲିଟ। ନେକ୍ସଟ କଣ ଦେଇଛି ପିଲାମାନେ? ନେକ୍ସଟ ଦେଲା କେତେ ନା 4.5 ମିଟର ସର୍ଭିସ ଏକ ଲେନ୍ କରାଗଲା। ନେକ୍ସଟ ଆଉ ଗୋଟେ କଣ ନା 4.5 wide dedicated shuttle cum energy lane କରାଗଲା। ନେକ୍ସଟ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଠି ଦେଖନ୍ତୁ, ଗୋଟେ କଣ ଦେଇଥିବ ଦେଖନ୍ତୁ, ଏଇ ମେନ୍ କ୍ଲକ୍ ରୁମ୍ ଗୋଟେ ହେଲା, ସେଲ୍ଟର ପ୍ୟାଭିଲିୟନ ହେଇଛି। ମାନେ କଣ, ଆପଣ ଯଦି ଆଟ୍ ଏ ଟାଇମ୍ ଆସିବେ 6000 ଭଳିଆ ଲୋକ ସେଠି ବସି ପାରିଥିବେ। ନେକ୍ସଟ କଣ ଦେଇଛି? ଏ ଦେଖ, mini cloak room, female toilet, male toilet, ଏ ଦେଖନ୍ତୁ ସବୁ ଦେଇଛି। Mini cloak room, female toilet, male toilet, ଏଇଗୁଡ଼ା ସବୁ ଏତିକି ଦେଇଛି। ଦେଖନ୍ତୁ, ପରିକ୍ରମା ବିଷୟରେ ଯେତିକି ଆପଣ ନ ଆସିବ, ରାମ ମନ୍ଦିର ହେଉଛି ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ଜଗନ୍ନାଥଙ୍କ ବିଷୟରେ ପିଲାମାନେ ଜାଣିବାକୁ ଚାହୁଁଛ, ଆପଣ ଗୋଟେ ସେପାରେଟ କୋଶ୍ଚିନ୍ ମୁଁ କରିଦେଇଛି, ଜଗନ୍ନାଥ ବିରୋଧ ଦେଲେ ଗୋଟେ ସେପାରେଟ ଆପଣଙ୍କୁ କହିଦେଇଛି। ଖାଲି ଜଗନ୍ନାଥ ଆପଣ ମନେ ରଖିଥାନ୍ତୁ। ଏ କରିଡର କେତେ ନା 75 ମିଟର ହେଲା। କେବେ ଇନାଗୁରେସନ ହେଇଥିଲା ଯଦି ପରୀକ୍ଷାରେ ଆସିବ, ତୁମେ କହିବ 17 ଜାନୁଆରୀ ହେଇଥିଲା। କେବେ ନା 17 ଜାନୁଆରୀ। କିଏ କରିଥିଲେ? ତୁମେ କହିବ ଆମର ସିଏମ୍ ଯିଏକି ନବୀନ ପଟ୍ଟନାୟକ କରିଥିଲେ। ନେକ୍ସଟ କୋଶ୍ଚିନ୍ ଆଉ କଣ ଆସିବ ନା ଏଇ ଯୋଉ ଜଗନ୍ନାଥ ମନ୍ଦିର ହେଲା, ତାଙ୍କର ଯୋଉ ପ୍ରଥମ ଯୋଉ ଜଗମୋହନ କଣ, ନାଟ ମଣ୍ଡପ କଣ, ଏଇ ଯୋଉ ଦେଇଛି, ଏଇଗୁଡ଼ା ରିଲେଟେଡ୍ ମୁଁ ଅଲରେଡି ଆପଣଙ୍କୁ ଭିଡ଼ିଓ କରିଛି, କିନ୍ତୁ ଆଜି ଏତେ ଲେନ୍ଦି କରିବାକୁ ଚାହୁଁନି। ଆପଣ ବିଶେଷ କରି ଯୋଉ ଆଜି ମୁଁ ଯେତିକି ବି କଲି ଆମର ରାମ ମନ୍ଦିର ହିସାବରେ, ଆପଣ ଯଦି ଭଲ ଲାଗିଛି କ୍ଲାସଟି, ସିଓର ଆପଣ କ୍ଲାସକୁ କଣ କରନ୍ତୁ ନା ସବସ୍କ୍ରାଇବ କରନ୍ତୁ। ବାକି ରହିଲା ନେକ୍ସଟ ଯଦି ଆପଣ କହିବେ ନାଇଁ ସାର୍ ଜଗନ୍ନାଥଙ୍କ ବିଷୟରେ ଆଉ ଥରେ କୁହନ୍ତୁ, ମୁଁ ଆଉ ଗୋଟେ ରିଗାର୍ଡିଂ ପୁରା ବଢିଆ ମସ୍ତ ବିନ୍ଦାସ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇଦେବି। କ୍ଲାସଟି କିପରି ଲାଗିଲା ମୋତେ କହିବେ। Thank you, thank you.